Friends, good morning. ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଅଛନ୍ତି। ତ ଫ୍ରେଣ୍ଡସ୍, ଆଜି ମୁଁ ମାନେ କଲେଜ ଯିମି। ତ ସକାଳ ପୁରୁ ଉଠି ସାରିକି ମୋ ନିତ୍ୟକର୍ମ ସରିସାରିଛି। ତ 6 ଦିନ ପରେ ଆଜି କଲେଜ ଖୋଲିଛି। ତ ଆଜି କଲେଜରେ ଆମ ଫର୍ମ ଫିଲ୍ଅପ୍ ଅଛି। ତ ବାବା ମୋତେ 2000 ଟଙ୍କା ଦେଇଛନ୍ତି। 1900 ଟଙ୍କା କଲେଜରେ ଆଜି ନିଆହେବ, ମାନେ ଫର୍ମ ଫିଲ୍ଅପ୍ ପାଇଁ, ଆଉ 100 ଟଙ୍କା ହେଉଛି ମୋର। ତ ଆଜି ଯାଉଛି କଲେଜ ମୁଁ। ଆପଣମାନଙ୍କୁ କଲେଜରେ କିଛି ମୁଁ ସେୟାର କରିପାରିବିନି, କାହିଁକିନା ବହୁତ ଭିଡ଼ ରହିବ କଲେଜରେ, ବ୍ୟସ୍ତ ବି ରହିବି। ତ ଆଜି 7:30 ବେଳକୁ କଲେଜ କ୍ଲାସ୍ ଅଛି ଆଗ, ତାପରେ ଫର୍ମ ଫିଲ୍ଅପ୍ ହେବ। ତ ମୁଁ ଯାଉଛି କଲେଜ, ଆପଣଙ୍କ ସହ ଆସିଲା ବେଳେ ଦେଖାହେବ। ଦେଖନ୍ତୁ, ଇଏ ଆମ ଶିବାଜୀ ଅଙ୍କଲ। ତ ଆପଣମାନେ ଦେଖିଛନ୍ତି ବ୍ଲଗ୍ରେ ୟାଙ୍କୁ। ତ ଇଏ ଆମ ଗାଡ଼ି ଚଲାନ୍ତି, JCB ଚଲାନ୍ତି। ତ ସେ ଏବେ ଯିବେ ତାଙ୍କ ଡ୍ୟୁଟିରେ। ତ ମୁଢ଼ି ଖାଉଛନ୍ତି। ଖାଇସାରିଲେ ବାହାରେ।
ସବୁଦିନ କାମ ହୁଏନି।
ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିବ, like, comment, share and subscribe କରିବେ ଆଉ ଅଲ୍ ନୋଟିଫିକେସନ୍କୁ ଅଲ୍ କରିଦେବେ, ଯାହାଫଳରେ ମୋ ଭିଡ଼ିଓ ଆପଣମାନଙ୍କୁ ଯଥାଶୀଘ୍ର ପହଞ୍ଚି ପାରିବେ। ଆଉ ମୋତେ ଟିକେ ସପୋର୍ଟ କରନ୍ତୁ, ମୋତେ ବହୁତ ଖୁସି ଲାଗିବ। ତ ମୁଁ ଏମିତି ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି, ବହୁତ ଭଲ ଭଲ ଭିଡ଼ିଓ ଆପଣଙ୍କୁ ମାନେ ଖୁସି କରିବା ପାଇଁ। ତ ଏମିତି ବହୁତ ଭଲ ଭଲ ଭିଡ଼ିଓ ପୋଷ୍ଟ କରିବି, ଆପଣମାନେ ବି ଦେଖିବେ ଆଉ ମୋତେ ସପୋର୍ଟ କରନ୍ତୁ। ଫ୍ରେଣ୍ଡସ୍, ଆମର ଏବେ ଶାଗ କିଣା ହେଉଛି। ୟାଙ୍କ ପାଖରୁ ଆମର ଶାଗ କିଣା ହୁଏ।
କାଲି କି କଲମି ଶାଗ ଦେବ? ଆମେ ୟାଙ୍କ ପାଖରେ ସବୁଦିନ ଶାଗ କିଣା ହୁଏ। ଇଏ ନ ନେନେ ବି ସେ ଆମ ଘରକୁ ଦେଇଯାଏ। ଦେଇକି କହିବ 100 ଟଙ୍କା ହେନେ ଆମକୁ ଦବ। ଏଇ ହେଉଛି ମାସି ଡଣ୍ଠା।
ଆଜି କିସ ମାସ ଦଣ୍ଡ ହେବ? ତ ଫ୍ରେଣ୍ଡସ୍, ମୁଁ ଏବେ କଲେଜରୁ ଆସିକି ପହଞ୍ଚି ସାରିଲିଣି। ତ କଲେଜରେ ବହୁତ ଆଜି ମାନେ ଟାୟାର୍ଡ଼ ହେଇଗଲିଣି, କାହିଁକିନା ସକାଳ 7ଟା ମୁଣି ଯାଇଛି, ଆସିନି, 1 ହେଇଗଲାଣି। ତ ଏବେ କଲେଜରୁ କାମ ସରିଗଲାଣି, ଫର୍ମ ଫିଲ୍ଅପ୍ ସରିଗଲାଣି। ତ ଏବେ ମୁଁ ଆଉ କଲେଜ ଯିବିନି, ଯାଇକି ସୋମବାର ଯିବି, କାହିଁକିନା କାଲି ଗୁଡ଼୍ ଫ୍ରାଇଡ଼େ, ଶୁକ୍ରବାର, ଶନିବାର ଆଉ ଇଚ୍ଛା ହେଉନି ଯେ ଯିବା ପାଇଁ। ରବିବାର ଅଛି, ତାପରେ ସୋମବାର ଦିନ କ୍ଲାସ୍ ଯିବି। ତ କଲେଜରେ କାମ ଶେଷ। ମୁଁ ଆଉ କ'ଣ କହିବି? ତ ଆପଣମାନେ ଦେଖୁଛନ୍ତି ମୋ ବ୍ଲଗ୍। ମୋ ସାନ ଭଉଣୀ ତ ନାହିଁ, ସେ ଯାଇଛି ହଷ୍ଟେଲ ପାଠ ପଢ଼ିବା ପାଇଁ କଲେଜକୁ। ତ ଫ୍ରେଣ୍ଡସ୍, ତା କଥା ବହୁତ ମନେ ପଡ଼ୁଛି, କାହିଁକିନା ସେ ଟିକେ ମାଛ ମାଂସ ଖାଇବା ପାଇଁ ବହୁତ ମାନେ ଭଲ ପାଏ। ତ ସେଠି ତ ମାଛ ମାଂସ ସବୁଦିନ ଦେଇପାରିବେନି, ସପ୍ତାହକୁ ତ 2 ଥର 3 ଥର ଦିଅନ୍ତି ମାଛ ମାଂସ। ତ ଏମିତି ଆମ ଘରେ ଖାଇଲାକୁ ତା କଥା ଟିକେ ବେଶୀ ମନେ ପଡ଼ୁଛି। ତ ସୋମବାର ହେଲେ ତା ତ ବହୁତ କଷ୍ଟ, କାହିଁକିନା ସେ ଟିକେ ମାଛ ଖାଇବା ପାଇଁ ଭଲ ପାଏ। ତ ନିରାମିଷ ଜମା ସେ ଖାଏନି। ତା କଥା ବହୁତ ମନେ ପଡ଼ୁଛି। ସିଏ ଫୋନ୍ କରିଥିଲା, ଫୋନ୍ କରୁଛି ବି, ତଥାପି ତାକୁ ଆମ ଘର କ'ଣ ହେଉଛି ନ ହେଉଛି ତାକୁ ଜଣାଯାଉନାହିଁ, କାହିଁକିନା ସେ ଛୋଟିଆ ପିଲା, ସାନ ଭଉଣୀ ନା, କାନ୍ଦିବ, ସେଥିପାଇଁ ତାକୁ କିଛି କୁହାଯାଉନି। ମା ବି ବହୁତ ମନ ଦୁଃଖ କରୁଛନ୍ତି, ବାବା ତାକୁ ତ ବହୁତ ମିସ୍ କରୁଛନ୍ତି, ଆମେମାନେ ସମସ୍ତେ ତାକୁ ବହୁତ ମିସ୍ କରୁଛୁ, କାହିଁକିନା ଛାଡ଼ିକି ରହିନାହିଁ ଛୋଟିଆ ଭଉଣୀଟା। ମୁଁ ତ 2 ବର୍ଷ ରହିକି ଆସିଛି, ତ ଏତେ ମାନେ ମୁଁ ମନ ଦୁଃଖ କରିନଥିଲି। ତ ସେ ଟିକେ ସାନ, ତ ସେଥିପାଇଁ ସେ ସେଠି ଅଛି, ତା କାହିଁ ମନ ଦୁଃଖ ବୋଲି କାହିଁ ସେ କିଛି କହିନାହିଁ। ତ ଆମେ ଭାବୁଛୁ ତା ମନ ଦୁଃଖ ଅଛି। ତ ବାବା ବି ତାକୁ ବହୁତ ମିସ୍ କରୁଛନ୍ତି, ଆମେ ସମସ୍ତେ ତାକୁ ବହୁତ ମିସ୍ କରୁଛୁ। ତ ସେ 13 ତାରିଖ ଆଡ଼କୁ ଆସିବ, କଲେଜ ଛୁଟି ଅଛି, ଆସିବ। ତ ଆପଣମାନଙ୍କୁ ପୁଣି ତାକୁ ଦେଖେଇବି। ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେଉଛି ଆପଣଙ୍କ ସହ ନେକ୍ସଟ ବ୍ଲଗ୍ରେ। Bye bye.